ନେପାଳରେ_ନିଆଁ_ବଢୁଛି_ବିକ୍ଷୋଭ। 9 ମନ୍ତ୍ରୀଙ୍କ ପରେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ଏହି ଯୁବକ ଜେନ୍ଜିଙ୍କ ଆନ୍ଦୋଳନ ପଛର ମୁଖ୍ୟ ଚେହେରା। ଥମିବାର ନାଁ ନେଉନି ନେପାଳର ହିଂସା। ଜେନ୍ଜି ରାଜରାସ୍ତାକୁ ଓହ୍ଲାଇବା ପରେ ବିକ୍ଷୋଭ ଆହୁରି ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ବ୍ୟାନ୍ ପ୍ରସଙ୍ଗରେ ତେଜୁଛି ଆନ୍ଦୋଳନ। କାଲି ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର 9 ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଆଜି ନିଜେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆଉ ନେପାଳ ଛାଡ଼ି ଦୁବାଇ ଯାଉଥିବା କଥା ମଧ୍ୟ କୁହାଯାଉଛି। ତେବେ ପୂର୍ବରୁ ନେପାଳର ଯୁବ ଭ୍ରଷ୍ଟାଚାର, ଆର୍ଥିକ ଅସମାନତା ଏବଂ କୁପ୍ରଶାସନ ନେଇ ଦେଶର ଯୁବବର୍ଗମାନେ ସରକାରଙ୍କ ଉପରେ ଖପା ଥିଲେ। ହେଲେ ସରକାର 26ଟି ସୋସିଆଲ ମିଡିଆ ଆପ୍ଲିକେସନ ବ୍ୟାନ୍ କରିବା ପରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବାରେ ଲାଗିଥିଲେ ନେପାଳର ଯୁବପିଢ଼ି। ଆଉ ଏହି ଜେନ୍ଜିଙ୍କ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ 36 ବର୍ଷୀୟ ସୁଦନ ଗୁରୁଙ୍ଗ, ଯାହାଙ୍କ ସ୍ୱରରେ ଏକଜୁଟ ହୋଇଥିଲେ ନେପାଳର ଯୁବବର୍ଗ ଆଉ ଆରମ୍ଭ କରିଥିଲେ ସରକାର ବିରୋଧୀ ଆନ୍ଦୋଳନ। ନେପାଳର ସରକାରଙ୍କ ବିରୋଧରେ ବଢୁଥିବା ହିଂସା ରାଗକୁ ଆନ୍ଦୋଳନରେ ପରିଣତ କରିବାର ସାହସ ଦେଇଥିଲେ ଗୁରୁଙ୍ଗ। ସୁଦାନ ଗୁରୁଙ୍ଗ ନିଜର ସଂଗଠନ ଦ୍ୱାରା ଏହି ଯୁବକମାନଙ୍କୁ ଏକତ୍ରିତ କରିଥିଲେ। ସେ ଜଣେ ସାମାଜିକ ସକ୍ରିୟତାବାଦୀ ଅଟନ୍ତି। ସେ ସମାଜ ସେବା ଭଳି କାର୍ଯ୍ୟ କରନ୍ତି। କୌଣସି ଭୂକମ୍ପ, ବାତ୍ୟା, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ସେ ଏବଂ ତାଙ୍କ ସଂଗଠନ ସାହାଯ୍ୟ କରିଥାନ୍ତି। ସେପ୍ଟେମ୍ବର 8ରେ ସୁଦାନ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜେନ୍ଜିଙ୍କୁ ଆନ୍ଦୋଳନ ପାଇଁ ଆହ୍ୱାନ ଜଣାଇ ଲେଖିଥିଲେ, ଭାଇ ଏବଂ ଭଉଣୀମାନେ, ସେପ୍ଟେମ୍ବର 8 ଆଉ ଏକ ଦିନ ନୁହେଁ, ବରଂ ଏହା ସେହି ଦିନ ଯେଉଁଦିନ ନେପାଳର ଯୁବପିଢ଼ି ଉଠିବେ ଆଉ କହିବେ, ବାସ୍, ଏବେ ବହୁତ ହୋଇଗଲା। ଏହା ଆମର ସମୟ ଅଟେ, ଏହା ଆମର ଲଢ଼େଇ ଅଟେ, ଏହା ଆମ ଯୁବକମାନଙ୍କଠାରୁ ଆରମ୍ଭ ହେଉଛି। ଆମେ ଆମର ସ୍ୱର ଉଠାଇବା, ଆମେ ଆମର ଏକତାର ତାକତ ଦେଖାଇବା, ସେମାନଙ୍କୁ ଆମେ ଆମର ଶକ୍ତି ଦେଖାଇବା, ଯେଉଁମାନେ କେବେ ବି ନଇଁବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ସୁଦାନଙ୍କ ଏପରି ଆହ୍ୱାନରେ ଲକ୍ଷ ଲକ୍ଷ ଯୁବକ ଏକାଠି ହୋଇଥିଲେ। ପୂର୍ବରୁ ମଧ୍ୟ 27 ଅଗଷ୍ଟରେ ସୁଦାନ ଯୁବବର୍ଗଙ୍କ ପାଇଁ ଆଉ ଏକ ଆହ୍ୱାନ ଦେଇଥିଲେ। ସେ ଲେଖିଥିଲେ, ଯଦି ଆମେ ନିଜକୁ ବଦଳାଇ ଦେବା, ତାହେଲେ ଦେଶ ମଧ୍ୟ ଆପେ ବଦଳିଯିବ। ସୁଦାନ ପୂର୍ବରୁ ଜଣେ ଇଭେଣ୍ଟ ମ୍ୟାନେଜର ଥିଲେ। ହେଲେ 2015ର ନେପାଳ ଭୂମିକମ୍ପ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଏହାପରେ ସେ ଲୋକଙ୍କ ସେବା କରିବାରେ ମନୋନିବେଶ କରିଥିଲେ। ଏବେ ସୁଦାନଙ୍କ ଆହ୍ୱାନରେ ଯୁବ ଆନ୍ଦୋଳନ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଜେନ୍ଜି। ଆଉ ଏହି ଆନ୍ଦୋଳନରେ ପୋଲିସ ଦ୍ୱାରା 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ଆହୁରି ଅଧିକ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି।